ଯଦି ବାସ୍ତବରେ ଦେଖିବାକୁ ଯିବ, ଦେଖିବା ଆପଣମାନେ ଦେଖିବେ, ତାହେଲେ ମୋ ସ୍ଥାନ ହେଉଛି ନମ୍ବର 4 ଆଉ ନମ୍ବର 1 ନିରଞ୍ଜନ ପଟ୍ଟନାୟକ ସାର୍, ଯିଏକି ଅଲମୋଷ୍ଟ ମୋ ହିସାବରେ ଅଲମୋଷ୍ଟ 50ରୁ 100 କୋଟି ଟଙ୍କା ଖର୍ଚ୍ଚ କରନ୍ତି ମୋ ନିର୍ବାଚନ ମଣ୍ଡଳୀରେ। ଏବଂ ଆପଣ ସଞ୍ଜୀବ ମଲ୍ଲିକ, ସେ ମଧ୍ୟ 30ରୁ 40 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ମୋ ନିର୍ବାଚନ ମଣ୍ଡଳୀରେ। ଏବଂ ସୁଧାଂଶୁ ସାର୍, ତାଙ୍କ ଆକଳନ କରିବିନି, ଯାହାହେଲେ ମଧ୍ୟ ସେ କୋଟି କୋଟି ଉପରେ ଅନେକ କିଛି ଖର୍ଚ୍ଚ କରିଛନ୍ତି। ଆଜ୍ଞା ଦେଖନ୍ତୁ, ଭଣ୍ଡାରୀ ପୋଖରୀବାସୀ, ଯାହା ଆପଣଙ୍କୁ ବାରମ୍ବାର କହୁଛି ଯେ ପୁଣି ସେ ମୋ ଭଣ୍ଡାରୀ ପୋଖରୀ ଲୋକମାନେ ବଡ଼ ବଡ଼ ଲୋକମାନଙ୍କର ମୁଠା ମୁଠା ମେଞ୍ଚା ମେଞ୍ଚା ଟଙ୍କା ଦ୍ୱାରା ଏବଂ ସେମାନଙ୍କର ସେଇ ହୀନ ଚକ୍ରାନ୍ତ ଦ୍ୱାରା ପୁଣି ସାଂଘାତିକ ରୂପେ ପୁଣି ବିଭିନ୍ନ ଉପାୟରେ ଫସି ଯାଇଛନ୍ତି ଏବଂ ଏମାନେ ନିଜର କ୍ଷତି ପୁଣି ଆସନ୍ତା 5 ବର୍ଷ ପାଇଁ କରିଛନ୍ତି। କିନ୍ତୁ ଏ ତ କହିବି, ମନେ କରାଯାଉ ଯେଉଁ 763 ଖଣ୍ଡ, 763 ଖଣ୍ଡ ଭୋଟ ଯେଉଁ ଉତ୍କଳ କେଶରୀ ବିଶ୍ୱାଳକୁ ଏ ଲୋକମାନେ ଯାହା ଦେଇଛନ୍ତି, ନିଶ୍ଚିତ ଭାବେ ଚିକ୍ ଚିକ୍ ହୀରା ଭଳିଆ ସେ ଭୋଟ ସବୁ, ନା ଏକ ଟଙ୍କା ନା ଗୋଟେ ଡ୍ରପ୍ ମଦର ଏଇ ଯେଉଁ ଭୋଟ ମିଳିଛି। ମୁଁ ତ ନିଶ୍ଚିତ ଭାବେ କହିବି, ଯଦି ଆମ ଭଣ୍ଡାରୀ ପୋଖରୀରେ ଏ ନିର୍ବାଚନରେ ଯଦି ଟଙ୍କା ମଦ ମାଂସର ପ୍ରଚାର ନଥାନ୍ତା, ପ୍ରସାର ନଥାନ୍ତା, ତାହେଲେ ନିଶ୍ଚିତ ଭାବେ ଉତ୍କଳ କେଶରୀ ବିଶ୍ୱାଳ ହିଁ ଜିତିଥାନ୍ତା, ଏଥିରେ ଦ୍ୱିମତ ହିଁ ନାହିଁ। ତେଣୁ ମୁଁ ମୋ କର୍ତ୍ତବ୍ୟ କରିବି। ମୋର ଏକମାତ୍ର ପ୍ରଚେଷ୍ଟା ରହିବ ଯେ ଲୋକମାନଙ୍କୁ ପୁଣି ଚେଷ୍ଟା କରିବି କେମିତି ନିଜ ଭବିଷ୍ୟତ ତିଆରି କରିବା ପାଇଁ, ମୋ ଅଞ୍ଚଳକୁ ତିଆରି କରିବା ପାଇଁ, ଏମାନେ କେମିତି ପରବର୍ତ୍ତୀ ସମୟରେ ଏ ଟଙ୍କା ମଦ ମାଂସ ଏ ଲୋଭରୁ କେମିତି ବାହାରିବେ ଏବଂ କେମିତି ଏ ମିଛି ମିଛା ଲୋକ ଯେଉଁ ରାତି ଅଧିଆ ସାଥୀ ହେଇକି ଏମାନଙ୍କୁ ସାରା ଜୀବନ ପାଇଁ ଗୋଟେ ମାନେ କୂଅ ଭିତରକୁ ଠେଲି ଦେଉଛନ୍ତି, ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି, କେମିତି ଲୋକମାନଙ୍କ ଭିତରେ ସଚେତନତା ଆସିବ। ଏବଂ ତା ଛଡ଼ା ମଧ୍ୟ ମୁଁ ନିଶ୍ଚିତ ଭାବେ Chief Election Commission of India ଏବଂ ମୋର ରାଷ୍ଟ୍ରପତି ମହୋଦୟଙ୍କୁ ନିଶ୍ଚିତ ପୋଷ୍ଟ ଗାର୍ଡ଼ରେ 5ରୁ 10 ହଜାର ଚିଠି ଲେଖିବି ଏବଂ ଅନୁରୋଧ କରିବି ଯେ ଯେଉଁ ରାଜୀବ କୁମାର ଅଛନ୍ତି ଇଲେକ୍ସନ୍ କମିଶନ, ଅନେକ କିଛି ବ୍ୟବସ୍ଥା କରିଥିଲେ ପ୍ରଶାସନିକ ସ୍ତରରେ ଟଙ୍କା ରୋକିବା ପାଇଁ, ମଦ ମାଂସ ରୋକିବା ପାଇଁ, ଗଣ୍ଡଗୋଳ ଏସବୁ ଘଟିବା ପାଇଁ ଏବଂ ସୁଚାରୁ ରୂପେ କେମିତି ନିର୍ବାଚନ ପ୍ରକ୍ରିୟା ହେଇପାରେ ବହୁତ ଚେଷ୍ଟା କରିଥିଲେ। ସେଥିପାଇଁ ତାଙ୍କ ପ୍ରତି ମୋର ସମ୍ମାନ ଅଛି। କିନ୍ତୁ ତଥାପି ମୋ ଭଣ୍ଡାରୀ ପୋଖରୀରେ ଯେଉଁ କୋଟି କୋଟି ଟଙ୍କାର ଯେଉଁ ଅନୈତିକ ଭୋଟ ପାଇଁ ଯେଉଁ ନୋଟ୍ର ବ୍ୟବସ୍ଥା ହେଲା ଏବଂ ମୋ ଭଣ୍ଡାରୀ ପୋଖରୀରେ ମୁଁ ତ ଦୃଢ଼ତାର ସହିତ କହିବି, ଏ ନିର୍ବାଚନ ଆଦୌ କୌଣସି ଏକ, ଆଗରୁ କହିଛି, ଆଗରୁ ବାରମ୍ବାର କହିଛି ଯେ ରାଜନୀତି ହେଉଛି ହାଏଷ୍ଟ ସୋସିଆଲ ସର୍ଭିସ୍, ଲୋକମାନଙ୍କ ସେବା ହେଉଛି ରାଜନୀତିର ଗୋଟେ ମୂଳ ଲକ୍ଷ୍ୟ, ଏକମାତ୍ର ଲକ୍ଷ୍ୟ। ତେଣୁ ମୁଁ ଲୋକଙ୍କ ସହିତ ଯେମିତି ଯୋଡ଼ି ହେଇଥିଲି, ଠିକ୍ ସେମିତି ଯୋଡ଼ି ହେଇ ରହିବି। ପୁଣି ଅକ୍ଳାନ୍ତ ପରିଶ୍ରମ କରିବି, ପୁଣି ଲୋକମାନଙ୍କ ହୃଦୟ ଜିତିବାକୁ ଚେଷ୍ଟା କରିବି ଏବଂ ଶେଷ ଚେଷ୍ଟା କରିବି ଏଠି ଦୁର୍ନୀତି ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରୁ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ପ୍ରତ୍ୟେକ ଗାଁରେ ଯେଉଁ ଦୁର୍ନୀତି ହେଉଛି, ନିଶ୍ଚିତ ଭାବେ ଦୁର୍ନୀତି ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିବି ଏବଂ ପୁଣି ସଂଗଠିତ କରିବି। ସେ ଏ ଦୁର୍ନୀତି ବିରୁଦ୍ଧରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇ ପୁଣି ଆଉ ସଂଗଠିତ କରିବି ଏବଂ ସମୟ ଅନୁସାରେ ମୁଁ ଚିନ୍ତା କରିବି ଯେ ପ୍ରକୃତରେ ମୋ ଭଣ୍ଡାରୀ ପୋଖରୀବାସୀଙ୍କ ପାଇଁ କିଏ ଉପଯୁକ୍ତ, କେଉଁ ଦଳ ଉପଯୁକ୍ତ ବା ଅନ୍ୟ କ'ଣ ବିକଳ୍ପର ଆବଶ୍ୟକତା ଅଛି, ତା ଚିନ୍ତା କରି ମୋ କାର୍ଯ୍ୟପନ୍ଥା ସ୍ଥିର କରିବି।